ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ତ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଡେ, କାରଣ ଆଜି ହେଉଛି ମୋର ବର୍ଥଡ଼େ। ତ ଆମ ଏଇ ଘରେ ହେଲା ବର୍ଥଡ଼େ ସେଲିବ୍ରେସନ୍ ହୁଏନି, ତେଣୁ କିଛି ସେଲିବ୍ରେସନ୍ ହେବନି। ଆଉ ମୁଁ ସକାଳୁ ସକାଳୁ, ଏଇନା ତ 7ଟା ଟାଇମ୍ ହେଇଛି, ଦେଖନ୍ତୁ ସାଙ୍ଗମାନେ, ଏଇନା ତ 7ଟା ଟାଇମ୍ ହେଇଛି। ଏଇନା ମୁଁ ସକାଳୁ ସକାଳୁ ଠାକୁର ପୂଜା ସାରି ମନ୍ଦିର ଯାଇ ଆପଣମାନଙ୍କ ପାଖକୁ ଆସିଲି, କାରଣ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ପାଇଁ ବହୁତ ଦରକାର। ତେଣୁ ଆପଣମାନଙ୍କୁ ମୁଁ ମୋର ବହୁତ ଅନୁରୋଧ କି ମୋତେ ବହୁତ ମାତ୍ରାରେ ଆଶୀର୍ବାଦ କରନ୍ତୁ ଆଉ ବହୁତ ମାତ୍ରାରେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ଟ୍ୟୁସନ୍କୁ, ଆମ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମର୍ଣ୍ଣିଂ, ମର୍ଣ୍ଣିଂ ଯେ thank you ସମସ୍ତଙ୍କୁ, thank you ଯେ। ଶୁଣ, ମୋ ମୋବାଇଲ କ'ଣ ଖରାପ ହେଇଯାଇଛି, ମୋବାଇଲ ଟିକେ। ହଁ, ବସ ସମସ୍ତେ ବସ।
ଛାତ୍ର ସଂଖ୍ୟା କେତେ ହବ? ଏକ୍ସ ପ୍ଲସ୍ କେତେ? 25। ଏକ୍ସ ପ୍ଲସ୍ 25 କି? ତେବେ ସେଇ 250 ଟଙ୍କାକୁ ଆମେ କାହା କୋଉ କାହା ମଧ୍ୟରେ ବାଣ୍ଟିବା?
ସେମିତି କ୍ୟାମେରାଟା ଇଏ ହେଉଛି।
ଏକ୍ସ ପ୍ଲସ୍ 25 ହେବ, ତ ଜଣକେ ପାଇବେ। ତ ଏକ ଜଣ ଛାତ୍ର ପୁଣି କେତେ ପାଇବେ? ଏକ ଜଣ ଛାତ୍ର ପାଇବେ କେତେ? ସେଇ 250 ଟଙ୍କା ଡିଭାଇଡେଡ଼ ବାଇ କେତେ? ଏକ୍ସ ପ୍ଲସ୍ 25, 25। ଏତିକି ଟଙ୍କା ଜଣକେ ଲେଖା ପାଇବେ।
ପିଲାଟା ନିଅନ୍ତି।
ହେଲା, ତାକୁ ଇକ୍ୱେସନରେ ପୁଟ୍ କଲେ ହେବ। 50 ପଇସା ଯେଉଁ ନିଅଣ୍ଟ ହେଉଛି, ତେବେ ଜଣେ ଛାତ୍ର ପାଇଁ 50 ପଇସା ନିଅଣ୍ଟ। ଏଠି ଜଣକ ଛାତ୍ରର ପଇସା କେତେ ହେଲା? 250 ବାଇ ଏକ୍ସ। ଏଇଟା ହେଲା 250 ବାଇ ଏକ୍ସ ପ୍ଲସ୍ 50। ଏଇ ଜଣକ ଛାତ୍ର ପାଇଥିବା ପଇସାରୁ ଏଇ ଜଣଙ୍କର ଛାତ୍ର ପାଇଥିବା ନିଅଣ୍ଟ ହେଇଯିବ 50 ପଇସା ଫେଡ଼ିଦେଲେ। ୟାକୁ ଇକ୍ୱେସନ୍ ପୁଟ୍ କରିଦେଲେ 250 ବାଇ ଏକ୍ସ ମାଇନସ୍ କେତେ? 250 ବାଇ ଏକ୍ସ ପ୍ଲସ୍ 25 is equal to କେତେ? 50 ପଇସା। 50 ପଇସା ତାକୁ ଏଇଟା ସବୁ ଟଙ୍କା ଏକକରେ ଅଛି। 50 ପଇସାଟାକୁ ଟଙ୍କା ଏକକରେ ଗଲେ ଏଇଠି କେତେ ହେବ? ଏକ ତ 2 ଟଙ୍କା ହେବ। ବୁଝିହେଲା? ଡାଇରେକ୍ଟ ଏକା ଏକକୁ କରିବ, ଏକା ଏକକରେ କନଭର୍ଟ କରିବ, ନହେଲେ ଭୁଲ ହେବ। ବୁଝିହେଲା? କାରଣ ଏଇଟା ଅଧିକ ପାଇବେ ନା, ଏଇଟା ଅଧିକ ଅଛି, ଯେହେତୁ ଅଧିକ ପିଲା ମିଶିଲେ ଏଇଟା କମ୍ ପାଇଯାବେ। ସେଇ କମ୍ଟା ହେଉଛି 50 ପଇସା। କେତେ କମିଯିବ? 50 ପଇସା କମିଯିବ। ୟାଙ୍କ ପରିମାଣରୁ ଇଏ ଯେଉଁ ଜଣେ ଛାତ୍ର ପାଉଥିବା ପରିମାଣରୁ ଯେଉଁଠି ଛାତ୍ର ସଂଖ୍ୟା ଅଧିକ ହେଲା, ତା ପରିମାଣଟା ଫେଡ଼ିଦେଲେ 50 ପଇସା ଆସିବ। ଇଏ ଜଣେ ଛାତ୍ରର ପଇସା ବଢ଼ିଗଲା ପରେ ଇଏ ହେଲା ଜଣେ ଛାତ୍ରର ପଇସା। ତ ଏଇ ଜଣେ ଛାତ୍ରର ପଇସାରୁ ଏଇ ଜଣେ ଛାତ୍ରର ପଇସାଟା ଫେଡ଼ିଦେଲେ କେତେ ହେବ? 50 ପଇସା। ଏବେ ତ ଦୁଇ ଲେଖା ହେଲା, କାହିଁକି? 0.50 ଟଙ୍କା ଅଛି, ହେଲା। ଟଙ୍କା ମାନେ ସେଇଟା 50 ପଇସା ଅଛି। 50 ପଇସାକୁ
ଓ, କ୍ୟାମେରାଟା ହଲୁଛି ପୁଅ, ଉଠେ।
ତାପରେ ଆକୁ କ'ଣ କରିବ? ସମାଧାନ କରିପାରିବ? ଏଠି 250 କମନ୍ ନେଇଗଲା, 250 କମନ୍ ନେଇଗଲା। ଆଉ ଏଠି କେତେ ରହିଲା? ୱାନ୍ ବାଇ କ'ଣ? X minus one by x plus 25।
ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ